ଜୁହାର, ନମସ୍କାର, ସଲାମ, ଆଦାବ। ମୁଇଁ ହର୍ଷ ବେହେରା ଆପଣମାନଙ୍କୁ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନେ ଜାଣିଥିବେ, ବିଜେପୁର ନିର୍ବାଚନ ମଣ୍ଡଳୀନ ମୁଖ୍ୟମନ୍ତ୍ରୀ ଛାଡ଼ିଲା ପରେ ଇ ଜାଗାନ ଭୋଟ ହେବା ଅକ୍ଟୋବର ମାସେ। ସେଥିର୍ଲାଗି ଅନେକ ନେତା ଆଶା ବାନ୍ଧିଛନ୍। ସେ ତାକର ଭିତରେ ଲୋକମାନେ କେନ୍ତା ନେତା ହେବାର୍ କଥା ବୋଲିକରି ସେମାନେ ନିଜେ ନିଜେ କହୁଛନ୍। ଆର୍ ସେଟା ହେଉଛି ଆମର୍ ନେତା ଏନ୍ତା ହେତା। ଯେନ୍ମାନେ ଜାଣା କହିଛନ୍, ତାକର୍ ଟୁଣୁ ଆମେ ସିଧା ଶୁନ୍ମା, ଆସୁନ୍। ଆଚ୍ଛା, ଆପଣଙ୍କର ନାଁ?
ରୀନା ଗୋୟଲ।
କେନିରନ୍?
ଇନ ବରପାଲି।
ବରପାଲିର ଖାସନ୍।
ହୁଁ।
ଆମର ଇନ ଯେତ୍କି ଲୋକ ତାମାନେ ନେତାଗିରି କରୁଛନ୍, ବିଧାନସଭାକେ ଯାଇକରି କିଏ ପଦେ କହି ନାଇଁ ପାରବାର୍, ହାତ ଟେକୁଛନ୍। ବୋଲେ ଏନ୍ତା ଗୋଟେ ଜଣଙ୍କର ନାଁ ଧରନ୍ ଯେ ସେ ନେତା ବାଗି ଫିଗର ଦିଶୁଥିବା ଆର୍ ସେ ବିଧାନସଭାକେ ଗଲେ ହଲେଇ ପାରୁଥିବା, ସେଟା କିଏ?
ଇ ନରେନ୍ଦ୍ର ଆଜ୍ଞା।
ନରେନ୍ଦ୍ର ଆଜ୍ଞା ଯଦି ହେବେ ବୋଲେ ଆପଣଙ୍କର ଲାଗି ଭଲ ହେବା।
ଭଲ ହେବା। ବହୁତ ଭଲ ଆର୍ ଗରିବ ଦୁଃଖୀକେ ବହୁତ ଚିହ୍ନୁଛନ୍।
ଆଚ୍ଛା, ନରେନ୍ଦ୍ର ଆଚ୍ଛା, ନରେନ୍ଦ୍ର ହୋତା ସାମାଜିକ ଯେନ୍ କାମ କବାର୍ ହଉଛେ, ସେଥିନ୍ ଆପଣଙ୍କର ସାହାଯ୍ୟ କରୁଛନ୍, ଯୋଗାଯୋଗ କରୁଛନ୍?
ଆମର ଇନୁ ସବକୁ ଜାନୁଛନ୍। ହଁ। ହଁ ଆଜ୍ଞା।
ବୋଲେ ସେନ୍ତା ଲୋକ ହେଲେ ବନେଇ ହେବା ବୋଲି ଆପଣ ଭାବୁଛନ୍?
ଭଲ ହେବା। ହୁଁ।
ଠିକ୍ ଅଛି।
ବେଲେ ଭଲ।
ହଁ, ଆପଣଙ୍କର ନାଁ ଗାଁ?
ମୋର୍ ନାଁ ଉମାକାନ୍ତି ସୁନା।
ଆଚ୍ଛା, ଘରଟା?
ଇନ ଅଛି।
ବରପାଲି।
ବରପାଲି।
ବରପାଲିର ବାସିନ୍ଦା। ଠିକ୍ ଅଛି। ଇଏନ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ କେନ୍ ବାହାନିଆ ଲୋକ ଉଠୁଛନ୍, ଇମାନେ ଉଠିଲେ ବନେଇ ହେବା କି ଆମର ମାନେ ପାଖର ଲୋକ ଉଠିଲେ ବନେଇ ହେବା?
ଆମର ଇ ନରେନ୍ଦ୍ର ହୋତା ସାର୍ଙ୍କୁ ଟିକେଟ୍ ଦେଲେ ଭଲ ହେବା।
ଆଚ୍ଛା, ନରେନ୍ଦ୍ର ହୋତା ବିଷୟରେ ଯେନ୍ କହିଲ, ତାଙ୍କର ବାବଦରେ ଟିକେ ଦୁଇ ପଦ କହୁନ୍ ଯେ କାଏଁଥିର୍ ଲାଗି ଭଲ ହେବା?
ଭଲ ହେବା। ସେ ସବୁକୁ ଚିହ୍ନି ପାରସନ୍, ତା ସବୁର ମନ କଥା ବି ଜାଣି ପାରସନ୍, ଗରିବ ଦୁଃଖୀ ବି ସବୁ
ମାନେ ସାହାଯ୍ୟ ସହଯୋଗ କରୁଛନ୍ ଆର୍ ରାଜନୀତିରେ ବେଲେ ତାଙ୍କର ଦଖଲ ଅଛି।
ହଁ, ତାକର ବାପା ଆଗ ଉଠିଥିଲେ ନେ, ରାଜୀବ ଲୋଚନ ହୋତା।
ଆଚ୍ଛା, ବୋଲେ ତାକୁ ମାନେ ରାଜନୀତିଆ ଘର ବୋଲି ଜାନିଛ ଭଲ ଭାବେ?
ହଁ।
ବୋଲେ ସେ ଉଠିଲେ ଆମର ମାନେ ଉପକାର ହେବା ବୋଲିଛ?
ହଁ।
ଠିକ୍ ଅଛି।